କଟକ ବାରବାଟି ବିଜେପି ବିଧାୟକ ପ୍ରାର୍ଥୀ ଡଃ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ଖରା ଓ ବୟସାଧିକକୁ ନାହିଁ ଖାତିର। ବାଇକ୍ ରାଲିରେ ସାହି ସାହି ବୁଲି କରୁଛନ୍ତି ଭୋଟ ଭିକ୍ଷା। ମଙ୍ଗଳବାର ଦୋଳମୁଣ୍ଡେଇ ଛକରୁ ଏକ ବାଇକ୍ ରାଲିରେ କଟକ ବାରବାଟି ବିଜେପି ବିଧାୟକ ପ୍ରାର୍ଥୀ ଡଃ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ନିଜ ସମର୍ଥକଙ୍କ ସହ ମିଶି ସାହି ସାହି ବୁଲି ଭୋଟ ଭିକ୍ଷା କରିଛନ୍ତି। ଏଥିସହିତ ସାହି ଲୋକଙ୍କ ସହ କଥାବାର୍ତ୍ତା କରି ସେମାନଙ୍କ ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ନିଜ ସପକ୍ଷରେ ଓ ବିଜେପି ସାଂସଦ ପ୍ରାର୍ଥୀଙ୍କୁ ଆଗାମୀ ଦିନରେ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଅନୁରୋଧ କରିଥିଲେ। ଆଜକୁ 14 ଦିନ ହେଲା ଭୀଷଣ ଖରା ସତ୍ତ୍ୱେ ବି ଆପଣଙ୍କ ନିକଟକୁ ଯାଇଛି, ଆପଣଙ୍କ ସମସ୍ୟା ସହ ନିଜକୁ ଯୋଡ଼ୁଛି। ଏବେ ଆପଣଙ୍କ ଭାଇକୁ ବିଧାୟକ ହେବା ପାଇଁ ସୁଯୋଗ କରନ୍ତୁ, ସହଯୋଗ କରନ୍ତୁ। ମୁଁ ପ୍ରତିଶ୍ରୁତି ନୁହେଁ, ଭରସା ଦେଉଛି, ଆପଣମାନଙ୍କ ସମସ୍ୟାର ସମାଧାନ କରିବି ବୋଲି କହି ଲୋକଙ୍କ ମନ କିଣିଥିଲେ ଡକ୍ଟର ମହାପାତ୍ର। ଏଥିସହିତ ବାଇକ୍ ରାଲିରେ ଦରଗା ବଜାରରେ କଦମ ରସୁଲ ଦରଗାହରେ ଯାଇ ଚାଦର ଚଢ଼ାଇଥିଲେ ଡକ୍ଟର ମହାପାତ୍ର। ଭାଇଚାରାର ସହର ବୋଲାଉଥିବା କଟକରେ ଥିବା ବିଭିନ୍ନ ମୁସଲିମ ଭାଇମାନଙ୍କ ସହ କିଛି ସମୟ ବିତାଇ ତାଙ୍କ ସମସ୍ୟା ବୁଝିବା ସହ ତାଙ୍କ ଭଲ ପାଇବା ସାଉଁଟିଥିଲେ ବିଧାୟକ ପ୍ରାର୍ଥୀ। ଦୁଇଟି ପଦ୍ମ ଦୁଇ ଗୁଣା ବିକାଶ। ଏଥର ଦୁଇଟି ପଦ୍ମରେ ଭୋଟ ଦେବା ସହ ବିଜେପିର ଡବଲ ଇଞ୍ଜିନ୍ ସରକାର ଗଢ଼ିବାକୁ ସହଯୋଗ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲେ କଟକ ବାରବାଟି ବିଜେପି ବିଧାୟକ ପ୍ରାର୍ଥୀ ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର। କଟକରୁ ପ୍ରଦୀପ କୁମାର କାଣ୍ଡିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।